ପିଇବା ପାଣି ପାଇଁ ରାତି 4ଟାରୁ ଲମ୍ବା ଲାଇନ୍, ମହିଳାଙ୍କ ଭିତରେ ଠେଲାପେଲା। 5 ବର୍ଷ ତଳେ 25 ଲକ୍ଷ ଟଙ୍କା ଖର୍ଚ୍ଚରେ ଖୋଳାଯାଇଥିଲା ବୋରିଂ, ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରୁନି କି ଗାଁରେ ଅଚଳ ହୋଇପଡ଼ିଥିବା ନଳକୂଅଗୁଡ଼ିକ ମଧ୍ୟ ସଜଡ଼ା ଯାଉନାହିଁ। ତେଣୁ ପାଣି ଟୋପେ ପାଇଁ ଏଭଳି ସ୍ଥିତି ଉପୁଜିଛି। କେନ୍ଦ୍ରାପଡ଼ାର ଗ୍ରାମାଞ୍ଚଳରୁ ଦେଖିବା ଏ ରିପୋର୍ଟ।
ପାଣିକୁ ନେଇ ପ୍ରାୟ ସବୁବେଳେ ଚର୍ଚ୍ଚାରେ ଥାଏ କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ବ୍ଲକ। କେତେବେଳେ ଅଧିକ ପାଣି ଯୋଗୁଁ ବନ୍ୟା ତ କେତେବେଳେ ଜଳାଭାବ। ଖରା ଆରମ୍ଭରୁ ପିଇବା ପାଣି ପାଇଁ ଆରମ୍ଭ ହେଲାଣି ସଂଘର୍ଷ। ନଳକୂଅ ପାଖରେ 4ଟାରୁ ଲାଇନ୍ ଲଗାଉଛନ୍ତି ରାଜକନିକା ବ୍ଲକ ଅବଦୁଲପୁର ଗାଁର ମହିଳା।
ଗୋଟିଏ ଟ୍ୟୁବୱେଲ୍ ହେଇଯାଉଛି, ପାଣି ବି ବାହାରୁନି। ତାପରେ ସବୁ ସ୍ତ୍ରୀ ଲୋକମାନେ ଆସିକି ଲାଇନ୍ ଦେଉଛନ୍ତି, ଆଗ ପଛ ହେଇକି ମାଡ଼ଗୋଳ ବି ନାଗୁଛନ୍ତି ପାଣି ନେବା ପାଇଁ। ପାଣି ବି ଧୀରେ ଧୀରେ ବାହାରୁଛି। ତାପରେ ଘରେ ବି ଲୋକ ଖାଇବାକୁ ଦେଲା ବେଳକୁ ଏଠି ସିନା ପାଣି ନେଇକି ଗଲେ ଲୋକ ପିଇବେ, ଯାହାକି ତଣ୍ଟିରେ ଅସୁବିଧାଜନକ ହେଉଛି। ଟ୍ୟୁବୱେଲ୍ର ସମସ୍ୟା କ'ଣ, ଏଇ ପାଣି ଉପରେ ବେଶୀ ମାଡ଼ ହେଉଛି। ସକାଳୁ ଲାଇନ୍, ରାତି 4ଟାରୁ ଏଠି ଲାଇନ୍ ଦିଆ ହେଇକି ନେଉଛନ୍ତି ପାଣି।
ପିଇବା ପାଣିର ତ ମୋଟୁ ସମୟରେ ଭଲ ନାହିଁ, ଆଉ ମୋଟୁ ଟ୍ୟୁବୱେଲ୍ ପାଣି ନାହିଁ। ଗୋଟେ ଟ୍ୟୁବୱେଲ୍କୁ 300 ଘର ପାଣି ନେବେ, ତା ଦେହରେ ରାତି 3ଟା 3:30ରୁ ବାଡ଼ା ବାଡ଼ି, ରାତି ଦିନ 10ଟା 12ଟା ପର୍ଯ୍ୟନ୍ତ। ଆଉ ବେଳ ପାଇଲେ ପୋଖରୀ ପାଣି ପିଉଛନ୍ତି। ଲମ୍ବା ଲାଇନ୍ ଦେବାକୁ ତ ପଡ଼ୁଛି, ଗୋଟେ ପାଣି ପାଇଁ ଝଗଡ଼ା ଝାଟି ହେଇଯାଉଛି।
ଗାଁରେ 5ଟି ନଳକୂପ ରହିଛି, ସେଥିରୁ 2ଟି ଅଚଳ। ତେଣୁ ବାକି 3ଟି ନଳକୂପ ଉପରେ ନିର୍ଭର କରୁଛନ୍ତି 200 ପରିବାର। ପାଣି ଟୋପାଏ ପାଇଁ ଘରର କାମଧନ୍ଦା ଛାଡ଼ି ନଳକୂଅ ପାଖରେ ଭିଡ଼ ଲଗାଉଛନ୍ତି ମହିଳା। ସେପଟେ ଗାଁର ଜଳ ସମସ୍ୟା ଦୂର କରିବା ପାଇଁ 5 ବର୍ଷ ତଳୁ 25 ଲକ୍ଷ ଟଙ୍କାରେ ଖୋଳାଯାଇଥିବା ବୋରିଂ ଏଯାଏଁ କାର୍ଯ୍ୟକ୍ଷମ ହୋଇନାହିଁ। ଏ ବାବଦରେ ଜିଲ୍ଲାପାଳ କହିଛନ୍ତି, ତୁରନ୍ତ ନଳକୂପଗୁଡ଼ିକୁ ସଜାଡ଼ିବା ସହ ପ୍ରକଳ୍ପ କାର୍ଯ୍ୟକ୍ଷମ କରିବା ଦିଗରେ ପଦକ୍ଷେପ ନିଆଯିବ।
ପିଇବା ପାଣିର ସମସ୍ୟା, ଟ୍ୟୁବୱେଲ୍ର ସମସ୍ୟା। ଗୋଟେ ଦୁଇଟା ଟ୍ୟୁବୱେଲ୍ ଭାଙ୍ଗିଗଲା ବେଳକୁ ଅସୁବିଧା ଆମକୁ ହେଉଛି। ଯେଉଁଠି ପାଣି ପାଇଁ ଗଲାବେଳକୁ ସେ ଟ୍ୟୁବୱେଲ୍ ବି ଭାଙ୍ଗି ଯାଉଛି। ଆଉ ତା ପାଣିର ସମସ୍ୟା ସବୁବେଳେ ଆମର ପ୍ରୋବ୍ଲେମ୍। ବୋରିଂ ଏପର୍ଯ୍ୟନ୍ତ ହେଇଛି, ଏପର୍ଯ୍ୟନ୍ତ ବୋରିଂ ଚାଲୁ ହେଇପାରୁନାହିଁ। ପୋଖରୀ ପାଣିରେ ବି ରୋଷେଇ କରୁଛୁ, ଗାଧା ପାଧା ବି ସବୁ କରୁଛୁ। ଖାଲି କି ମାତ୍ର ପିଇବା ପାଇଁ ଲାଇନ୍ ଦେଲା ବେଳକୁ ଗୋଟେ ଘଣ୍ଟା ଗୋଟେ ପାଣି ଆମେ ନେଉଛୁ।
ଫାର୍ଷ୍ଟ ଆମେ ଯେଉଁଟା ଟ୍ୟୁବୱେଲ୍ ଡିଫଙ୍କ୍ଟ ହେଇଛି ବା ଯେଉଁଟା ମାନେ ଫଙ୍କସନାଲ୍ ନାହିଁ, ତାକୁ ଫଙ୍କସନାଲାଇଜ୍ କରିବା ପାଇଁ ଇମିଡ଼ିଏଟଲି ଆମେ RWSS engineer ମାନଙ୍କୁ ପଠାଇବୁ ଯେ ତାକୁ ଆଗ ରିଷ୍ଟୋର କରାଯାଉ, ଯାହାଫଳରେ କି ଅଧିକ ଟ୍ୟୁବୱେଲ୍ ଲୋକ ୟୁଜ୍ କରିପାରିବେ। ଆଉ ଯେଉଁଟା ଟାଙ୍କି କଥା କହିଲେ 5 ଇୟର୍ସ, ସେଟା ଦେଖିବାକୁ ପଡ଼ିବ ଯେ ମାନେ ଆରମ୍ଭ କେତେ ହେଇଥିଲା, ବଜେଟ୍ ଆଉଟଲେ କେତେ ଅଛି ଏବଂ ତାର କମ୍ପ୍ଲିସନ୍ ପାଇଁ କ'ଣ ପାଇଁ ସେଟା ଡିଲେ ହେଉଛି। ତ ସେଟା ଗୋଟେ ବି ଲଙ୍ଗ ଟର୍ମରେ ଆମେ ପ୍ଲାନ୍ କରିକି ତାକୁ ଚେଷ୍ଟା କରିବୁ ଆଜ୍ ପର୍ ଗାଇଡ଼ଲାଇନ୍ ତାକୁ କରିବା ପାଇଁ।
ତୁରନ୍ତ ନଳକୂପଗୁଡ଼ିକୁ ସଜାଡ଼ିବା ସହ ଗାଁରେ ପାଇପ୍ ପାଣି ଯୋଗାଇବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ରାଜକନିକାରୁ ପ୍ରବୀଣ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।